Hello guys, welcome to my YouTube channel. ବର୍ତ୍ତମାନ ପାଇଁ ମୁଁ ତୁମକୁ ଏଇ ଭିଡ଼ିଓରେ ଆମର ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ସେଇଟା ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ କହିବି। ବର୍ତ୍ତମାନ ତୁମେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବା, ଆସନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ବର୍ତ୍ତମାନ ପାଇଁ ନା ମୁଁ କ'ଣ କରିବି ନା, ମୋର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବି। ଓପନ୍ କଲି, ତାପରେ କ'ଣ କରିବି ନା, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରୁଛି ଆଉ ଆପଣଙ୍କ ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ୍ କେମିତି ହେବ। ବର୍ତ୍ତମାନ ମୁଁ କ'ଣ କରିବି ନା, ତଳେ ଯେଉଁ ପ୍ଲସ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିକି ଅପଲୋଡ଼ ଏ ଭିଡ଼ିଓ ଲେଖା ହେଇଛି। ବର୍ତ୍ତମାନ ଅପଲୋଡ଼ ଏ ଭିଡ଼ିଓ ଅପସନ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲି। ବର୍ତ୍ତମାନ ପାଇଁ ଦେଖ, ନେକ୍ସଟ ପେଜ୍ ଓପନ୍ ହେଇଗଲା। ମୁଁ ମୋର ଭିଡ଼ିଓ ଗୋଟେ ସିଲେକ୍ସନ୍ କରିଦେଲି। ତୁମେ ତୁମର ଭିଡ଼ିଓଟି ସିଲେକ୍ସନ୍ କରିଦେବ ଅପଲୋଡ଼ ପାଇଁ। ତେଣୁ ପାଇଁ ମୁଁ ଭିଡ଼ିଓ ସିଲେକ୍ସନ୍ କରିଦେଲି। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଲେଖା ଟାଇଟେଲ୍, କ୍ରିଏଟ୍ ଏ ଟାଇଟେଲ୍। ତୁମର ଭିଡ଼ିଓର କେଉଁ ପୋଜିସନ୍ ତୁମେ ଭିଡ଼ିଓଟା କରିଛ, ବର୍ତ୍ତମାନ କାହା ମାଧ୍ୟମ ନେଇକି ଭିଡ଼ିଓଟା କରିଛ, ସେଇ ଅନୁସାରେ ତୁମେ ଏଠି ଟାଇଟେଲ୍ଟା ଲେଖିବ। ନହେଲେ ୟୁଟ୍ୟୁବ୍ ଜାଣିବ କେମିତି ତୁମେ କେମିତି ଭିଡ଼ିଓଟା କରିଛ। ତାପରେ ଆଡ଼୍ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ତୁମେ କ'ଣ କରିବ, ଟ୍ୟାଗ୍ ସବୁ ଷ୍ଟେପ୍, ଡେସ୍କ୍ରିପସନ୍ କ'ଣ କ'ଣ ଲେଖା ହେବ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ବର୍ତ୍ତମାନ ଏତିକି ଜାଣିଥାଅ। ଆଡ଼୍ ଡେସ୍କ୍ରିପସନ୍ରେ ତୁମେ ତୁମର ଭିଡ଼ିଓର ଟାଇଟେଲ୍ ଲେଖିବ। ଡେସ୍କ୍ରିପସନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଅଛି, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କିନ୍ତୁ କହିବି। ତୁମେ ଏତିକି ଜାଣିଥାଅ। ଡେସ୍କ୍ରିପସନ୍ରେ ତୁମ ଟାଇଟେଲ୍ ସବୁ ଲେଖିବ। ତାପରେ ଏଠି ଭିଜିବିଲିଟି ଅପସନ୍ ତୁମେ ପ୍ରାଇଭେଟ୍ ରଖିବ ଭିଡ଼ିଓ ଅପଲୋଡ଼ କରିବା ମଧ୍ୟରେ। ତାପରେ କ'ଣ କରିବ ନା, ଦେଖ, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବ। ଆମର ଯେଉଁ ଅଛି ସିଲେକ୍ଟ ଅଡ଼ିଏନ୍ସ ଉପରେ, "No, it's not made for kids." ବର୍ତ୍ତମାନ ଏଇଟା ପିଲାମାନଙ୍କ ପାଇଁ ଭିଡ଼ିଓ ନୁହଁ। ଯଦି ତୁମେ ପିଲାମାନଙ୍କ ପାଇଁ ଭିଡ଼ିଓ କରୁଛ, ତାହେଲେ ୟେସ୍ ରଖିବ। ଆମେ ପିଲାମାନଙ୍କ ପାଇଁ ନୁହଁ, ତାହେଲେ ଆମେ ରଖିନୁ। ତାପରେ ଆମର ଲୋକେସନ୍ ଆମର ଦେଲେ ବି ଚଳିବ, ସେତେ କିନ୍ତୁ ଆବଶ୍ୟକ ନାହିଁ, ତଥାପି ଦେଇ ଦେଇଥିବା ଲୋକେସନ୍। ବର୍ତ୍ତମାନ ମୁଁ ସିଲେକ୍ସନ୍ କରିକି ମୋ ଲୋକେସନ୍ ଦେଇଦେଲି ଓଡ଼ିଶା। ବର୍ତ୍ତମାନ ପାଇଁ ମୁଁ ଲୋକେସନ୍ଟା ଦେଇଦେଲି। ତାପରେ କ'ଣ କରିବି, ଆଡ଼୍ ଟୁ ପ୍ଲେ ଲିଷ୍ଟରେ ଆପଣ ଆପଣଙ୍କ ଏଠି ଆଡ଼୍ ଟୁ ଭିଡ଼ିଓ ପ୍ଲେ ଲିଷ୍ଟରେ କ'ଣ କରିବେ, ଆପଣ ଦେଇପାରିବେ। ମୁଁ ତ କରିନି ବର୍ତ୍ତମାନ ପାଇଁ। ଏଇଟା କେମିତି ହୁଏ, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ତାପରେ କ'ଣ କରିବେ ନା, ଭିଡ଼ିଓ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତୁମେ YT ଷ୍ଟୁଡ଼ିଓକୁ ଯିବେ। ୟୁଟ୍ୟୁବରେ କେଉଁ କେଉଁ ଆପ୍ଲିକେସନ୍ ସବୁ ୟୁଜ୍ କରାଯାଏ, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ସିଲେକ୍ସନ୍ କରି ରଖିଦିଅନ୍ତୁ ଯେ ମୁଁ ଯେ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।